ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରେଖା 1205କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବି, ଆପଣ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଯେଉଁଟାକି ଆଜିର ରୋଷେଇ ହେବ ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ତ ଆପଣମାନେ ବହୁତ ଉପାୟରେ ନିଶ୍ଚିତ ଭାବେ କରୁଥିବେ, ଅଲଗା ଅଲଗା ଉପାୟରେ। କିନ୍ତୁ ମୁଁ ଆଜି ରୋଷେଇ କରିବି ଅଣ୍ଡା ଆଳୁ ମସୁର, ଯେଉଁଟାକି ଆପଣ ତ ପ୍ରଥମରୁ ଦେଖିଲେ। ଅଣ୍ଡା ଆଳୁ ମୁଁ ସିଝେଇ ଦେଲି ପ୍ରେସରରେ, 2ଟା ସିଟି ମାରିଦେଲି। ତାପରେ ଏବେ ଅଣ୍ଡାକୁ ଛଡ଼େଇକି ଅଣ୍ଡାକୁ ଏବେ ଭାଜି ନେଉଛି। ଅଣ୍ଡାରେ ଟିକେ ଲୁଣ ହଳଦୀ ଦେଇକି ଭାଜୁଛି, କାହିଁକିନା ଲୁଣ ହଳଦୀ ଦେଇକି ଟିକେ ଭାଜିଲେ ଅଣ୍ଡା ଭିତରକୁ ତାର ଲୁଣ ହଳଦୀଟା ଯିବ, ଯେଉଁଟାକି ଭଲ ଲାଗିବ ତରକାରୀରେ। ଆଉ ଏଇଠି ଯେଉଁ ଆଳୁଟା ସିଝେଇଥିଲି, ତାକୁ କାଟି ନେଇକି ତାକୁ ବି ଟିକେ ସେମିତି ଲୁଣ ହଳଦୀ ପକାଇକି ଭାଜିଦେବି। ସେଟା ବି 40-50% ସିଝିଥିବ ଆଳୁ, ତାପରେ ଭାଜିଲେ ସେଇ ଆଳୁଟା ଟିକେ ଟେଷ୍ଟ ଲାଗିବ ତରକାରୀରେ। ମୁଁ ତ ଏମିତି ରୋଷେଇ କରେ, ଆପଣମାନେ କେମିତି ରୋଷେଇ କରନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଏଠି ଆଳୁ ଭଜା ବି ସରିଗଲା, ବହୁତ ସୁନ୍ଦର ଦେଖାଯାଉଛି। ଏଠି ତେଲରେ ଟିକେ ଚିନି ଦେଇଛି କଲର୍ ଆସିବା ପାଇଁ, ଆଉ ସେଥିରେ ଡାଲଚିନି ଆଉ ତେଜପତ୍ର, ଜିରା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଏବେ ଦେଇଦେବା ପିଆଜ। ଏଇଠି ପିଆଜ ଦେଇଦେଲି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା। ହେଇଗଲା ପରେ ଏବେ ମସଲା ଦେଇଦେଲି। ମସଲାଟା କେବଳ ଦେଇଛି ଅଦା, ରସୁଣ, ଜିରା, ଲଙ୍କା ଦେଇ। ଏଠି ମସଲାଟା କଷି ହେଇଗଲାଣି। ଏଥିରେ ମୁଁ ଯେଉଁ ମସୁର ଡାଲି ଆଗରୁ ସିଝେଇଥିଲି, ସେ ମସୁର ଡାଲିଟା ଏଥିରେ ପକାଇଦେଲି। କାହିଁକିନା ମସୁର ଡାଲିଟା ଆଗରୁ ସିଝେଇକି ରଖିଥିବେ, ସିଝା ମସୁର ଡାଲି କଷିଲା ଟାଇମ୍ରେ ପକାଇବେ। ଆଉ ଏଇଠି ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକାଇ ଦେଇଛି। ଆଉ ଏଠି ଟମାଟୋ ପକାଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋରେ ଟିକେ ଲୁଣ ଦେଇକି ତାକୁ ଟିକେ କଷିଦେବା, କାହିଁକିନା ଜଲ୍ଦି ସଫ୍ଟ ହେଇଯିବ ଆଉ ମସଲାରେ ବି। ଆଉ ଏଇଠି ମୁଁ ପକାଇ ଦେଇଛି ଅଣ୍ଡା ଆଳୁ, ଯେଉଁଟା ଅଣ୍ଡା ଆଳୁକୁ ଟିକେ ସମୟ ପାଇଁ କଷିଦେବା। ଟିକେ କଷିଲେ ସବୁ ତରକାରୀ, ଯେକୌଣସି ତରକାରୀ କଷିଲେ ଟିକେ ସେଇଟା ବହୁତ ଟେଷ୍ଟ ଲାଗେ। କଷିଦେଲା ପରେ ଏଇଠି ମୁଁ ଗରମ ପାଣି ଦେଇଛି। ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ତରକାରୀଟା ଟେଷ୍ଟ ଲାଗେ। ଏଠି ଫୁଟିଗଲାଣି, ଅଲରେଡ଼ି ହେଇଗଲାଣି, ଫୁଟୁଛି। ସେଇଠି ମୁଁ ଧନିଆ ପତ୍ର ଏବେ ପକାଇଦେଲି। ଏଇଠି ଆମର ଅଣ୍ଡା ତରକାରୀ ପୁରା ରେଡ଼ି। କେମିତି ଦେଖାଯାଉଛି ନିଶ୍ଚିତ ଭାବେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ଆମର ଖାଇବା ପଳେଇ ଆସିଲା, ଶାଗ ଭଜା, କାକୁଡ଼ି, ଅଣ୍ଡା ତରକାରୀ। ଏଇ କ'ଣ କରୁଛ? ମୁଢ଼ି ଖାଉଛ? ମୁଢ଼ି କେମିତି ଲାଗୁଛି? ଟେଷ୍ଟି। ଟିକେ ହାତରେ କହିଦିଅନି କେମିତି ଟେଷ୍ଟି। ଟେଷ୍ଟି। ଟିକେ କୁହନି ସାଙ୍ଗମାନେ ଗୁଡ୍ ଇଭିନିଂ କୁହନି, କହୁନ ଟିକେ, କୁହ ଟିକେ। ହଉ, ଟିକେ ହାଏ କହିଦିଅନି। କୁହ ଗୁଡ୍ ଇଭିନିଂ କୁହନି, କେମିତି ଅଛନ୍ତି କୁହ। ଭାତ ଡାଲି ଖାଉଛ? ଡାଲି କାଇଁ? କାହିଁ ଡାଲି? इधर है? कहाँ? मुझे तो दिखाई नहीं दे रहा है।
ସବୁ ପଖାଳ ଭାତ।
ପଖାଳ ଭାତ कहाँ है ପଖାଳ ଭାତ?
ଭାତ ଖାଲି ଭାତ।
ଭାତ ଆଉ କ'ଣ ଖାଉଛ?
ଡାଲି ଭଜା।
ଭାତ, ଡାଲି, ଭଜା। ହଉ, ଖାଇଦିଅ। ଆଉ ତମେ ସନ୍ଧ୍ୟାରେ ଆଉ କିଛି ଖାଇବନି? ଏଇଟା ଖାଇଦେଲେ ହେଇଗଲା ତମର? ହଁ, ହଉ, ଠିକ ଅଛି।
ଚିକେନ।
ଚିକେନ? ଚିକେନ ଅଛି।
ନା, ଚିକେନ ଏଠି ଆଣ। ଚିକେନ।
ରୋଷେଇ କରିଛି, ଆଣିବି? କାଇଁ, ଚିକେନ ତ ରୋଷେଇ ହେଇନି ଆଜି ଆମର। ଓଇ ଓଇ ଓଇ, କିଧର? କୁଆଡ଼େ ଯାଇଛ? ଶୁଶୁ କରିବାକୁ ଯିବ, ମୁଝେ ପତା ନାହିଁ। ଶୁଶୁ କରି ପଳେଇ ଆସିଲ? ହୁଁ। ହୁଁ, କ'ଣ?
ତମେ ଖାଇବ? ତମେ ବି ଟିକେ ଖାଇଦେବି।
Thank you.
ଆଉ ଟିକେ ନିଅ। ଭଲ ଲାଗୁଛି। ଆମେ ବସିକି ଦିନ ପାଖରେ ଖାଇବା। ତମେ ଉଠୁଛ ମାମା?
ହୁଁ।
ଉଠେଇ ଦିଅ ଟିକେ। ତାହେଲେ ଆମେ ମିଶିକି ଖାଇବା।
ଆମେ ମିଶିକି ଖାଇବା। ଖାଅ, ତମେ ଖାଅ।
ବୁଲେଇ ଦିଅନି ଟିକେ।
ହୁଁ।
ମୁଢ଼ି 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 ମୁଢ଼ି।
ତ ସାଙ୍ଗମାନେ, ଆପଣମାନେ ଖାଇବେ କି କୁହ?
ଖାଇବା କି ଆପଣମାନେ?
ହଁ, ସେ ଖାଇବେ କହିଲେ। ଦଉନ, ଦିଅ।
ଲେ, ଖା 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 ଦେ।
ଖାଅ ଖାଅ କୁହ। ସେମାନେ କାନ୍ଦିବେ, କୁହ। ଦଉନ ତାଙ୍କୁ ଟିକେ ମୁଢ଼ି।
ଲେ, ଖା ଦେ, ଖାଅ ଖାଅ।
ମୋବାଇଲ କି ଭିତରେ ସେ।
ଖାଇବ?
କୁହ, ମୁଁ ଖାଇଦିଏ, ଆପଣମାନେ ନ ଖାଆନ୍ତୁ କୁହ।
ଆପଣ ନ ଖାଆନ୍ତୁ।
ମୁଁ ଖାଇବି।
ମୁଁ ଖାଇବିନି।
ମୁଁ ଖାଇବି।
ମୁଁ ଖାଇବି। ଆଉ ଖାଇବିନି।
ଆଉ ଖାଇବେନି? ହଉ ଚାଲ, ଏବେ ଖାଇବା ସୁଜି, ଚାଲ।
ନିଅ, ଖାଅ ତମେ। ମୁଁ ବି ଟିକେ ଖାଇଦେବି। ଏମିତି ଟିକେ, ମୁଁ ବି ଟିକେ। ଆଉ ଖାଇବି ଦାଦା।
ଆଉ ଖାଇବେନି? ହାଏ ସାଙ୍ଗମାନେ, good evening.
Good evening.
Good evening.
Good evening. ଆପଣ ମା କେମିତି ଯାଇଛି? ମା ସବୁ ବୁଝି ଯାଇଛି। ଖାଇବ? ଖା। ତମେ କାହିଁକି ସବୁ ପାଖରେ ରହୁଛ?
मैंने नहीं गिराया।
तुम तू क्या बोला रहे तो?
हम्म।
मैं पाखरे तुम।
ଏଇଟା ହେଉଛି ଡିନର ଖାଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।